ଘେରିଲେ ରାହୁଲ। ଆଦାନୀ ପ୍ରସଙ୍ଗରେ ଉଠାଇଲେ ପ୍ରଶ୍ନ। ସ୍ୱତନ୍ତ୍ର ଅଧିବେଶନ ଡାକରାରେ ବି ପ୍ରଶ୍ନ ଉଠାଇଲେ ରାହୁଲ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଗୌତମ ଆଦାନୀ ପ୍ରସଙ୍ଗରେ ମୋଦି ସରକାରଙ୍କ ଉପରେ ଆକ୍ରମଣ କରିଛନ୍ତି। ମୁମ୍ବାଇରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ଜି-20 ସମ୍ମିଳନୀ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଦେଶରେ ସ୍ୱଚ୍ଛତା ରହିବା ବି ଜରୁରୀ ଅଟେ। ଆଦାନୀଙ୍କ ଉପରେ କିଛି ଖୁଲାସା ହୋଇଛି, ଏହା ଦେଶର ଭାବମୂର୍ତ୍ତିକୁ ପ୍ରଭାବିତ କରୁଛି। ସେ କହିଛନ୍ତି ଯେ ଦେଶ ବାହାରକୁ ଟଙ୍କା ପଠାଯାଉଛି, ଏହା କାହାର ଟଙ୍କା? ରାହୁଲ ଗାନ୍ଧୀ କହିଛନ୍ତି, କିଛି ଖବରକାଗଜ ବହୁତ ଗମ୍ଭୀର ତଥ୍ୟ ପ୍ରକାଶ କରିଛନ୍ତି। ଖବରକାଗଜ ଦେଖାଇ ରାହୁଲ ଗାନ୍ଧୀ କହିଛନ୍ତି, ଏହା କାହାର ଟଙ୍କା? ଏହା ଆଦାନୀଙ୍କ ଟଙ୍କା ନା ଆଉ କାହାର? ଏବଂ ୟା ପଛରେ ମାଷ୍ଟରମାଇଣ୍ଡ କିଏ? ଖବରକାଗଜରେ ଆଦାନୀଙ୍କ ବିଷୟରେ ପ୍ରଶ୍ନ ଉଠିଛି। ସେମାନେ ତାଙ୍କ ଦଲିଲ ମଧ୍ୟ ପ୍ରକାଶ କରିଛନ୍ତି। କଂଗ୍ରେସ ନେତା କହିଛନ୍ତି, ଆମେ ବିଶ୍ୱକୁ କହିବାକୁ ଚାହୁଁଛୁ ଯେ ଆମର ଅର୍ଥନୀତି ସ୍ୱଚ୍ଛ, ସମସ୍ତଙ୍କର ସମାନ ସୁଯୋଗ ରହିଛି। ତେବେ ପିଏମ୍ ମୋଦି କାହିଁକି ଏପରି? ପ୍ରଧାନମନ୍ତ୍ରୀ ଜେପିସିର ଦାବିକୁ କାହିଁକି ଗ୍ରହଣ କରୁନାହାନ୍ତି? ସେ କାହିଁକି ଅନୁସନ୍ଧାନରୁ ଦୂରେଇ ଯାଉଛନ୍ତି? ଏହା ସହିତ ସଂସଦର 5 ଦିନିଆ ସ୍ୱତନ୍ତ୍ର ଅଧିବେଶନ ଡାକରାକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରତିକ୍ରିୟା ରଖିଛନ୍ତି। ଆଦାନୀ ମାମଲା ସମ୍ପର୍କରେ ସେ କହିଛନ୍ତି ଯେ ଏହା ଆତଙ୍କିତ ଅବସ୍ଥାରେ କରାଯାଉଛି। ଏପରି ଆତଙ୍କରେ ମୋର ସଦସ୍ୟତା ବି ବାତିଲ ହୋଇଥିଲା। ଏହା ପିଏମ୍ ମୋଦିଙ୍କ ଅତି ନିକଟତର ବିଷୟ। ଯେତେବେଳେ ସେ ଆଦାନୀ ପ୍ରସଙ୍ଗ ବିଷୟରେ କିଛି କୁହନ୍ତି କି କରନ୍ତି, ପିଏମ୍ ମୋଦି ନର୍ଭସ ହୋଇଯାଆନ୍ତି। ଏହା ପୂର୍ବରୁ ଗୁରୁବାର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ କହିଛନ୍ତି ଯେ 18ରୁ 22 ସେପ୍ଟେମ୍ବର ପର୍ଯ୍ୟନ୍ତ ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ଡକାଯାଉଛି। ଏହି ସମୟ ମଧ୍ୟରେ ପାଞ୍ଚଟି ବୈଠକ ହେବ। ଏହି ସମୟ ମଧ୍ୟରେ ସଂସଦରେ 10ରୁ ଅଧିକ ବିଲ୍ ଉପସ୍ଥାପିତ ହେବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ନୂତନ ସଂସଦ ଗୃହରେ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେବ। ଏହି ବିଲ୍ ଯୋଗୁଁ ସ୍ୱତନ୍ତ୍ର ଅଧିବେଶନ ଡକାଯାଉଛି। ମୁଁ ଅମୃତକାଳ ସମୟରେ ସଂସଦରେ ଏକ ଅର୍ଥପୂର୍ଣ୍ଣ ଆଲୋଚନା ଏବଂ ବିତର୍କକୁ ଅପେକ୍ଷା କରିଛି। ମୌସୁମୀ ଅଧିବେଶନ ଶେଷ ହେବାର କିଛି ଦିନ ପରେ ନିକଟରେ ସ୍ୱତନ୍ତ୍ର ଅଧିବେଶନ ଘୋଷଣା କରାଯାଇଛି। ସଂସଦର ମୌସୁମୀ ଅଧିବେଶନ 20 ଜୁଲାଇରୁ 11 ଅଗଷ୍ଟ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ସମୟ ମଧ୍ୟରେ ମଣିପୁର ପ୍ରସଙ୍ଗରେ ସଂସଦରେ ଉତ୍ତେଜନା ଦେଖାଦେଇଥିଲା। Bureau report, rising Odisha.